ଏଇଟା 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 ଏଇଟା।
India's first short audio app, co-powered by Ruchi Tea with two
sir, ଏଇ ଜଙ୍ଗଲରେ ବି ଶିଆଳ ରହିଯାଉଛନ୍ତି।
Premium and Utkal.
Photo के लिए कुछ भी डोनेशन करेंगे।
Hi friends, welcome to a new video. ଏବେ କୋଣାର୍କ ମନ୍ଦିର ବୁଲାବୁଲି ସରିଗଲା, ତ ଏବେ ବାହାରିଲୁ ମାନେ ମେରାଇନ୍ ଡ୍ରାଇଭ୍ ରୋଡ଼ ଦେଇକି ଇକୋ ରିଟ୍ରିଟ୍। କିଏ ଜାଣେ। ଟିକେ ଲହଡ଼ି ଏତେ ଆସୁନାହିଁ। ଏଇଟା ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଚନ୍ଦ୍ରଭାଗାର ବିଚ୍ଟା। ଆଉ ଚନ୍ଦ୍ରଭାଗାର ବିଚ୍ଟା କିଛିଟା ସ୍ପୋର୍ଟସ୍ ଆକ୍ଟିଭିଟି କରୁଛନ୍ତି ଏମାନେ। ଏଇଟା ଦେଖନ୍ତୁ, ଗାଡ଼ି ଫାଡ଼ି ଅଛି ଏଠି ବୁଲିବା ପାଇଁ। ତାଙ୍କର କିଛି ଚାର୍ଜ ଥାଏ, ଡ୍ରାଇଭ୍ କରିବେ, ତମ ପଛପଟେ ବସିକି ବୁଲି ପାରିବ। ଯେହେତୁ ଏଇପଟେ ଆସିଥିଲୁ ଆମେ, ଏଇଠି ଟିକେ ଚନ୍ଦ୍ରଭାଗାରେ ଦେଖିଦେବା ମାନେ ସି ବିଚ୍, ତାପରେ ପଳେଇବା। ଆଉ ସେପଟେ ଆମର ଯେଉଁ ଏପଟେ ସ୍ୟାଣ୍ଡ ଆର୍ଟ ଚାଲୁଛି, ଆରମ୍ଭ ହେଇନାହିଁ ବୋଧେ ପାଖାପାଖି। ଆଉ ଯେଉଁମାନେ, ମୁଁ କହିଦେଉଛି, ଯେଉଁମାନେ କୋଣାର୍କ ଆସନ୍ତି ନା, ଏଇ ଚନ୍ଦ୍ରଭାଗା ବିଚ୍ରେ ପ୍ରାୟ ଗାଧେଇ ଗୁଧାଇକି ଯାଆନ୍ତି। ସେପଟେ ବହୁତ ଦୂରିଆରେ ଆପଣମାନେ ଦେଖୁଥିବେ ବୋଟ୍ ବି ଚାଲୁଛି, ଯେଉଁଟାକି ମାଛ ଧରାଳି ଗୁଡ଼ା ଯାଇଛନ୍ତି, ପ୍ରାୟ ରିଟର୍ନ ହିଁ କରୁଛନ୍ତି ବୋଧେ। ସେଇଟା ଦେଖିପାରୁଥିବେ, ବହୁତ ଛୋଟିଆ ଛୋଟିଆ ସେଇ ଟ୍ରେନ୍। ଏଇଟା ଦେଖନ୍ତୁ, ପୁରା ମେରାଇନ୍ ଡ୍ରାଇଭ୍ ରୋଡ଼ଟା, ଯେଉଁଟାକି ମାନେ ପ୍ରାୟ ବାଇକର, ଯେଉଁ ମୋଟୋ ବ୍ଲଗର ସବୁ ଏଇ ରୋଡ଼ରେ ହିଁ ଆସନ୍ତି ଡ୍ରାଇଭ୍ କରିବା ପାଇଁ। ସଣ୍ଡେରେ ହଉ କି ତାଙ୍କର ଯେଉଁଦିନ ମାନେ ହଲି ଗ୍ରୁପିଂ କରିକି ଏଇ ରୋଡ଼ରେ ଆସନ୍ତି ଡ୍ରାଇଭ୍ କରି। ଆଉ ବହୁତ ଜଣ ବି ଆସନ୍ତି ପ୍ରାୟ ଫଟୋ ସୁଟିଂ କରିବା ପାଇଁ, ଯେମିତିକି ପ୍ରି ୱେଡ଼ିଂ କି ନର୍ମାଲ୍ ଫଟୋ ସୁଟ୍ ଏଇ ରୋଡ଼ରେ ବହୁତ ଜଣ କରିଥାନ୍ତି। ପୁରା ଦି ସାଇଡ଼୍ ଝାଉଁ ବଣ, ଲେଫ୍ଟ ସାଇଡ଼୍ ଆମର ସମୁଦ୍ରଟା ଦେଖିପାରୁଥିବେ ଲେଫ୍ଟ ସାଇଡ଼୍, ଆଉ ସାଇଡ଼୍ ସାଇଡ଼୍ରେ ଝାଉଁ ଗଛ ସବୁ ଆଉ ବାଲି ବି ଅଛି। ଏଇଠୁ ଦେଖାଯିବ ବି ପ୍ରାୟ ସମୁଦ୍ର। ଏଇଟା ଦେଖନ୍ତୁ ସମୁଦ୍ର। ଏହାର ଗୋଟେ ମଜା ଅଲଗା ଏଇ ରୋଡ଼ରେ ଆସିବାରେ।
ଗୋଟେ ଖୁସି ଆଉ।
ଗୋଟେ ଚାଲିଛି ବର୍ତ୍ତମାନ ଇକୋ ରିଟ୍ରିଟ୍, ଯେଉଁଟାକି ଡିସେମ୍ବର 1ରୁ ଆରମ୍ଭ ହେବାର ଥିଲା। ଏଇଟା ଏବେ ଷ୍ଟାର୍ଟ ହେଇଛି, ଆରମ୍ଭ ହେଇନାହିଁ ଇକୋ ରିଟ୍ରିଟ୍ର। Lotus resort. ଏଇଟା ହେଉଛି ଚନ୍ଦ୍ରଭାଗାର ବୋଟିଂ ପଏଣ୍ଟ, ଯେଉଁଟାକି ସମୁଦ୍ରର ପାଣିଟା ସେପଟେ ଅଛି, କିଛିଟା ହେଉଛି ମାନେ ବାଲି ଅଟକି ଯାଇଛି, ବନ୍ଧ ଟାଇପ୍ ରହିଯାଇଛି। ତ ଏଇଟା ଦେଖିପାରୁଥିବେ, ଏଇଠି ଆପଣ ବୋଟିଂ କରିପାରିବେ ଆଉ ସମୁଦ୍ରକୁ ପଶି ପାରିବେ। ରହିଲୁ ଟିକେ ସାଇଡ଼୍।
ସେଇଠି ନେଇକି ଯିବ, ସେଟା ପୁରା ଝାଉଁ।
ଏଇଟା ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ରାମଚଣ୍ଡୀ ଏଇ ଜାଗାଟା। ଏଇଠି ବୋଟିଂ କରିବାର ସୁବିଧା ପୁରାପୁରି ଅଛି। ଆପଣମାନଙ୍କୁ ଏଇଠି ବୋଟିଂରେ ନେବେ ଏଇ ପଏଣ୍ଟରୁ, ସେଇଠୁ ଅଛି ଟିକେଟ୍ କରିକି ଏଇଠି ଯିବେ ବୋଟିଂରେ। ଏଇଟା ଦେଖନ୍ତୁ କେତେ ଜଣ ଯାଇଛନ୍ତି ବୋଟିଂ। ସେଇପଟେ ଏଇଟା କିଛି ବାଲି ବନ୍ଧ ହେଇଯାଇଛି, ଏଗୁଡ଼ା ବାଲି ରହିକି ଏଠି ପାଣି ରହିଯାଇଛି। ଏଇ ଭିତରେ ବୋଟିଂ କରିପାରିବେ। ଆଉ ସେପଟ ସାଇଡ଼୍ ତ ସମୁଦ୍ର ରହିଯାଇଛି। ଆଉ ଯେ ସେଇଟା ତ ଦେଖେଇଥିଲି, ଏଇଟା ଦେଖନ୍ତୁ ଇକୋ ରିଟ୍ରିଟ୍, ଯେଉଁଟାକି କାମ ଚାଲୁଛି। ଆକ୍ଚୁଆଲି ଡିସେମ୍ବର 1ରୁ ଖୋଲିବା କଥା, ଆଉ ଏଇଟା ଖୋଲି ପାରିନି। ଯେହେତୁ ଆମେ ଇକୋ ରିଟ୍ରିଟ୍ ବି ଦେଖିପାରିଲୁନି। ଆଉ ଇକୋ ରିଟ୍ରିଟ୍ ଯଦି ଖୋଲି ଯାଇଥାନ୍ତା ଏବେ ଆମେ ଯାଇକି ଦେଖିଥାନ୍ତୁ। ଏପଟେ ଦେଖନ୍ତୁ ପୁରା ବୋଟ୍ର ମାଳ ମାଳ, ବହୁତ ଗୁଡ଼ାଏ ବୋଟ୍ ଅଛି। ଏଇଟା ପ୍ରାଇଭେଟ୍ ବୋଟ୍। ଏଇଟା କେତେ କ'ଣ ଚାର୍ଜେସ୍ ନେଉଛନ୍ତି, ତାଙ୍କ ସହିତ ଡାଇରେକ୍ଟ କଥା ହେଲେ ସେ ଗୋଟେ ରାଉଣ୍ଡ କରିକି ବୁଲେଇକି ନେଇ ଆସିପାରିବେ। ଏଇପଟେ ଦେଖୁଥିବେ ଆପଣମାନେ ବୋଟ୍ରେ ଯାଉଛନ୍ତି ବି କେତେ। ଆଉ ସେଇଟା ଗୋଟେ ଦେଖିପାରୁଥିବେ, ସେଇଟା ହେଉଛି ମୁହାଣ ଖୋଳିବା ପାଇଁ ଆଣିଥିଲେ, ବାଲି ଉଠାଉଥିଲେ। ଫିଲହାଲ ତ କାମ ସେଇଟା ସରିଯାଇଛି ବାଲି ଉଠେଇବା। ଚନ୍ଦ୍ରଭାଗା ଟିକେ ଜଷ୍ଟ ଆଗକୁ ଆସିବେ, ଏଇଟା ପଡ଼ିବ ରାମଚଣ୍ଡୀ। ତ ଏବେ ଲଞ୍ଚ ଟାଇମ୍ ହେଇଯାଇଛି, ଆଉ ଆମେ ଭାବିଲୁ ଯେ ଏଇ ଚନ୍ଦ୍ରଭାଗା ରାମଚଣ୍ଡୀ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଯେଉଁଟା ବଢ଼ିଆ ରେଷ୍ଟୁରାଣ୍ଟଟା ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ, ପଛପଟେ ଦେଖିପାରୁଥିବେ। ଏଇଠି ଲଞ୍ଚଟା କରିଦେବା, ତାପରେ ଯାଇକି ଏଇଠୁ ପୁରୀ ଯିବା।
ଆପଣମାନଙ୍କୁ ରେଷ୍ଟୁରାଣ୍ଟଟା ଦେଖାଉଛି, ପୁରା ମାନେ ଚାଳ ଛପର କରି କରିଦେଇଛନ୍ତି। ରେଷ୍ଟୁରାଣ୍ଟ ଭିଉଟା ବି ଭଲ ଅଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିବେ ଆମର ୱାଇଲ୍ଡ ଡନ୍ସ ରେଷ୍ଟୁରାଣ୍ଟରେ ଆମେ ପଶିଥିଲୁ, ଆଉ ଯେଉଁଠିକି ଲଞ୍ଚ ବି ଆମର ଏବେ ସରିଗଲା। ଆଉ ଏପଟେ ତାଙ୍କର ନାଇଟ୍ କ୍ୟାମ୍ପିଂ ପାଇଁ ବି ସୁବିଧା ଅଛି, ମତଲବ ଏଇ ଗୋଟେ ସାଇଡ଼୍ରେ ଯେଉଁଟା ବି ଖୋଲି ନାହିଁ ଏପର୍ଯ୍ୟନ୍ତ, ପ୍ରାୟ ଇଭିନିଂରେ ଖୋଲିବ। ୟାର ପ୍ରାଇସ୍ କ'ଣ କେତେ କ'ଣ ରହୁଛି ମୁଁ ବି ଜାଣିନି। ତ ଆମେ ଯାହା ଖାଇଥିଲୁ ହେଉଛି ସେଇଟା ହେଉଛି ବିରିୟାନୀ ଖାଇଲୁ, ତାପରେ ମସଲା କୋଲ୍ଡ ଡ୍ରିଙ୍କସ୍, ଆଉ ଟୋଟାଲ୍ 450 ହେଲା। ଆଉ ଏଇଟା ଦେଖନ୍ତୁ, ଏଇଟା ନେଚର୍ କ୍ୟାମ୍ପ ନମ୍ବର ବି ଦିଆହେଇଛି, ଏଇଠି ସବୁ ନାଇଟ୍ କ୍ୟାମ୍ପିଂ କରିପାରିବ। ମୁଁ ଯେଉଁ ଏଇ ରେଷ୍ଟୁରାଣ୍ଟର ନାଁ କହିଲି ୱାଇଲ୍ଡ ଡନ୍ସ, ମାନେ ଖାଇବା ତ ସୁପର ଫାଲତୁ ଥିଲା। ଆକ୍ଚୁଆଲି ବିରିୟାନୀର ଟେଷ୍ଟ ନଥିଲା। ଆଉ ସାଇଡ଼୍ରେ ବି ଜଣେ ବାଲି ପ୍ରନ୍ ମଗେଇଥିଲେ, କହୁଥିଲେ କ'ଣ ଖରାପ ଲାଗୁଥିଲା ବୋଲି। ଆକ୍ଚୁଆଲି ମୁଁ କେବେ ବି ରେକମେଣ୍ଡ କରିବିନି ଯେ ଏଇ ରେଷ୍ଟୁରାଣ୍ଟ ଆସିକି ଖାଆନ୍ତୁ ଆପଣ। ଏଇଟା ରାମଚଣ୍ଡୀ ପାଖରେ, ମାନେ ଅଲଗା କେଉଁଠି ଆସିକି ଖାଆନ୍ତୁ, ଏଇ ରେଷ୍ଟୁରାଣ୍ଟ ନାହିଁ, ଏତେ ଟେଷ୍ଟ ଭଲ ନାହିଁ, କିନ୍ତୁ ପ୍ରାଇସ୍ ବହୁତ ହାଇ ଅଛି। ତା ତ କାମ ସେଇଆ ହେଲା, ଏତେ ଗୁଡ଼େ ହୋଟେଲ ଖୋଲି ଯାଇଛି ନା, ମେନ୍ ହେଲା କଷ୍ଟମର ନ ଡାକିଲେ ବି ତାଙ୍କର ପ୍ରଫିଟ୍ ବି ହେବନି। ସବୁ ଗୋଟେ ଅଧା କିଲୋମିଟରରେ ଗୋଟେ ଗୋଟେ ହୋଟେଲ। ଏଇଟା ବି ଗୋଟେ ନା, ଏଇଟା ଇଏ ମୂର୍ତ୍ତି ଫୂର୍ତ୍ତି ବନା ହେଉଛି। ଏଇଟା କ'ଣ ଜାଗାଟା? ପିନାକୀ hotel and restaurant. ସବୁ କାର କାର। ଏଇଠୁ ରାଇଟ୍ ସାଇଡ୍ ବୋଧେ ପୁରୀ।
ନାଇଁ, ଗୋପ।
Left side Puri. Marine Drive road, Balighai police house.
cricket
ଶୁଖିଲା ପଡ଼ିଆଟା ଚାଲିଛି, ଭିଡ଼ ଥିବ କିନ୍ତୁ ବହୁତ ବିଚ୍ରେ। ସୋ ଫାଇନାଲି ପୁରୀରେ ଏବେ ଏଣ୍ଟ୍ରି ହେଇସାରିଛୁ। ଆଉ ଏଣ୍ଟ୍ରି ହେଉ ହଉ ହିଁ ଟ୍ରାଫିକ୍ ସମସ୍ୟା, ଯେଉଁଟାକି ମାନେ ଟୁରିଷ୍ଟ ମାନେ ଏତିକି ଆସିଛନ୍ତି ଯେ ଟ୍ରାଫିକ୍ ବହୁତ ବଢ଼ିଯାଇଛି। ଆଉ ବର୍ତ୍ତମାନ ତ ସି ବିଚ୍ ରାସ୍ତାରେ ଯାଉଛୁ। ସାଇଡ଼୍ ସାଇଡ଼୍ ଦେଖିପାରୁଥିବେ କେତେ ହୋଟେଲ ଅଛି। ଆଉ ଏଇଟା କ'ଣ ସ୍କୁଲଟା? କେବି ସ୍କୁଲଟା ବୋଧେ। ହଁ ତ, କେବି ସ୍କୁଲ। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ବିଚ୍ ପାଖରେ ଆସିକି ଠିଆ ହେଇଛି। ଆଉ ଏବେ ପହଞ୍ଚି ଗଲୁ, ଏଇଟା ଯେଉଁଟା ହେଉଛି କି ଗୋଲ୍ଡେନ୍ ବିଚ୍, ସେଇ ପାଖରେ ଅଛୁ। ତ ଲୋକ ଆପଣମାନେ ଦେଖିପାରୁଥିବେ ବହୁତ ଭିଡ଼ ଅଛନ୍ତି। ଆକ୍ଚୁଆଲି ସେଇ ବିଚ୍କୁ ଯିବାର ଅଛି ଏଇନା ସାଙ୍ଗେ ସାଙ୍ଗେ। ତ ଦେଖାଯାଉ, ଫାଷ୍ଟ ହୋଟେଲ ଦେଖିଦେବା, ତାପରେ ବିଚ୍ ଯିବା। ସୋ ଏବେ ଆମେ ଆସିକି ହୋଟେଲ ରୁମ୍ରେ ଚେକ୍ ଇନ୍ କରିଦେଇଛୁ। ଆପଣମାନଙ୍କୁ ହୋଟେଲଟା ମୁଁ ହୋଟେଲର ରୁମ୍ ଦେଖେଇ ଦେଉଛି। ଏଇଟା ହେଉଛି ହୋଟେଲ ରୁମ୍, ଟିଭି ଆଉ ଭ୍ୟୁଜ୍ଟା ବି ଦେଖେଇ ଦେଉଛି ବାଲକୋନି ଦେଇକି ଆରାମସେ। ବାଲକୋନି ଆଉ ସେପଟେ ସମୁଦ୍ର ବି ଦେଖାଯାଉଛି। ଏଇଠୁ ବହୁତ କମ୍ ଦେଖାଯାଉଛି, କାହିଁକିନା ଦୁଇ ସାଇଡ଼୍ ଘର ହେଇଯାଇଛି ନା, ସବୁ ହୋଟେଲ, ଟିକେ ଲାଗୁ ଦେଖାଯାଉଛି। ତାପରେ ଏପଟେ ଆମର ଦେଖିବେ, ସେଇଟା ହେଉଛି ଜଗନ୍ନାଥ ମନ୍ଦିର, ଟିକେ ଲାଗୁ ଦେଖାଯାଉଛି ମୁଣ୍ଡିଟା। ତ ଏଇଠି ଦେଖିପାରୁଥିବେ ଏଇଭଳି ଓଟ ସବୁ ଅଛି। ଓଟରେ ଯିଏ ସବାରି କରିବାର ଅଛି ତାକୁ ଏଇଠି ଆସିବ। ଆକ୍ଚୁଆଲି ଏଇଟା ଗୋଲ୍ଡେନ୍ ବିଚ୍ ନୁହଁ, ତା ସାଇଡ଼୍ ବିଚ୍ଟା ଯେଉଁଟା ନର୍ମାଲ୍ ବିଚ୍ଟା, ମୁଁ ଜାଣିନି। ଓଟ ଘୋଡ଼ା ସବୁ ଅଛି ଏଠି। ଏଇଟା ଦେଖନ୍ତୁ, ଏଇଟା ନର୍ମାଲ ବିଚ୍ ଯେଉଁଟା ସିମ୍ପଲ୍ ବିଚ୍। ଏଇ ସିମ୍ପଲ୍ ବିଚ୍ରେ କେତେ ଭିଡ଼ ଅଛନ୍ତି।
ଭାଇ ସଞ୍ଜୀବ ସାର୍ ଲେଖିଛନ୍ତି ହେଲା, ଅଲ୍ ଜିରୋ, ଭେରି ଗୁଡ୍।
ପ୍ରବଳ ଭିଡ଼।
ହଁ, progress all zero, very good.
ଏଠି ସବୁ ଇଏ ଅଛି, ମାନେ ମସାଜ ପାଇଁ, ଓଟ, ଖାଇବା ଫାଇବା ସବୁ, ନନଭେଜର ତ ମାନେ ସି ଫୁଡ଼, ମାଛ ଫାଛ ସବୁ, କଙ୍କଡ଼ା ଆଉ ଚିଙ୍ଗୁଡ଼ି ସବୁ ମିଳିଯାଉଛି।
ଆଉ
ଆଉ ଭିଡ଼ ଦେଖନ୍ତୁ, ଯେହେତୁ ଡିସେମ୍ବର ଟାଇମ୍, ବହୁତ ଭିଡ଼।
ସେଥିପାଇଁ ସେ ଆର୍ଟିଷ୍ଟ ପୁଲ୍ ଆଉଟ୍ କରିକି ବର୍ତ୍ତମାନ ଲୋଡ଼ିଂ କରୁଛନ୍ତି, ସେଥିପାଇଁ ପ୍ରୋଗ୍ରେସ୍ ଜିରୋ ଅଛି।
ପ୍ରୋବ୍ଲେମ୍ ହେଇଛି, ପ୍ରୋବ୍ଲେମ୍ ଆଉ କ'ଣ?
ଆଉ ଏପଟ ସାଇଡ଼୍ ଦେଖିବେ, ଆଉ ଏଇଟା ରାସ୍ତା।
ତାପରେ 2 ଦିନରେ କ୍ଲୋଜ୍ ହେଇଯିବ ଗୋଟେ ବୋରଲ ଏବେ ଆଜି।
ରାସ୍ତାକୁ ସାଇଡ଼ରେ ଲାଗିକି ଦେଖନ୍ତୁ ହୋଟେଲ ମାଳ ମାଳ ଅଛି।
ତାପରେ ଯେମିତି ସରିବ, ମେସିନ୍ ଫେସିନ୍ ନେଇକି ସବୁ କଚାଡ଼ି ଦେବି ସେଇଠି, ସବୁ ବିଦା ହେଇଗଲା।
ଦେଖିବା, ତାଙ୍କୁ ପଚାରିଦେବା କେତେ ଓଟରେ ଆକ୍ଚୁଆଲି ବସିଲେ କେତେ ଟଙ୍କା।
ଶୁଣ, ମାଲ ଆଇଲେ ବାଣ୍ଟିବା ଆରମ୍ଭ କରିବନି।
ଭାଇ, ଗୋଟେ ରାଉଣ୍ଡରେ କେତେ ଟଙ୍କା ନେଉଛନ୍ତି?
100 ଟଙ୍କା।
100 ଟଙ୍କା। କେତେ ଟାଇମ୍?
200 ମିଟର।
200 ମିଟର।
ଏଇନେ ବାଣ୍ଟି
ତ ଦେଖିଲେ ତ, ଓଟରେ ବସିଲେ 200 ମିଟରକୁ 100 ଟଙ୍କା। ଏପଟ ସାଇଡ଼ଟା ଟିକେ ଫାଙ୍କା ରହୁଛି। ଏପଟ ସାଇଡ଼ରେ ଟିକେ ଫାଙ୍କା ଅଛି, ଯେଉଁଟାକି ଲୋକ ଟିକେ ଗହଳି କମ୍ ଅଛି। ଆଉ ନହେଲେ ତ ଏଇ ମଝିଟା ଟିକେ ମାନେ ଇଏ, ତାପରେ ସେପଟ ସାଇଡ଼୍ ତ ଆହୁରି ଦେଖନ୍ତୁ କେମିତି ଗହଳି। ତ ଦେଖନ୍ତୁ, ଏଇ ଇଭିନିଂ ଟାଇମ୍ର ହେଉଛି ସି ସାଇଡ଼୍ ଆଉ ମାର୍କେଟ ଦେଖନ୍ତୁ ପୁରା ଭର୍ତ୍ତି। ଏସବୁ ନନଭେଜ୍ ମାର୍କେଟ, ସବୁ ମାଛ ହେଉଛି, ତାପରେ ପ୍ରନ୍ ଆଉ କଙ୍କଡ଼ା ସବୁ ପ୍ରକାର ପାଇବ, ଚିକେନ୍ ବି ପାଇବ। ଆଉ ଇଭିନିଂରେ ବି ବହୁତ କମ୍ ଜଣ ଆସିକି ବୁଲୁଛନ୍ତି, ମାନେ ଗାଧଉନାହାନ୍ତି କେହି ଇଭିନିଂରେ, ଆଉ କିନ୍ତୁ ବସିଛନ୍ତି ପାଖାପାଖି ବହୁତ ଲୋକ। ତ ଦେଖନ୍ତୁ ଇଭିନିଂରେ ଭ୍ୟୁ, ଲାଇଟ୍ ଟିକେ କମ୍, ଲାଇଟ୍ ବି ନାହିଁ। ଯେତିକି ଲାଇଟ୍ ବି ଦେଇଛନ୍ତି, ଲାଇଟ୍ ସବୁରା ବି ଜଳେଇ ନାହାନ୍ତି, ତ ଲାଇଟ୍ ଅନ୍ଧାର ଅନ୍ଧାର ଦେଖାଯାଉଥିବ।
ହଁ, ଏଇଟା ତ ସରିଲା କାମ ହେଲା। ଏ ଯୋଉ ନୂଆଟା ଆସିବ, ନୂଆ ଅର୍ଡ଼ର।
ସବୁ ପ୍ରକାର ସ୍ନାକ୍ସ ଆଉ ସବୁ ପାଇବେ, ଝାଲମୁଢ଼ି, ଚାଟ୍, ଗୁପଚୁପ୍।
ସେଟା ଫାଇନାଲ୍ ହେଲେ ଯାଇକି ଯାହା।
ଯେତିକି ବି ଟୁରିଷ୍ଟ ଏଇ ମାର୍କେଟକୁ ଆସିକି ସବୁ ଖିଆପିଆ କରନ୍ତି, ଆରାମସେ ଇଭିନିଂରେ ଖିଆପିଆ କରନ୍ତି। ଆଉ ସାଇଡ଼୍ ସାଇଡ଼୍ ହୋଟେଲ ବି ଅଛି, ଶସ୍ତା ହୋଟେଲ, ଖାଇବା ପାଇଁ ହୋଟେଲ ଅଛି।
ସୋମବାର ଦିନ ଓପନ୍ ହେଇଛି ତାଙ୍କର। ତେଣୁ ଯଦି ଫାଇନାଲଟା ହେଲେ ସେଟାରେ ବି ଆମେ ନେବା, କିଛି ଅସୁବିଧା ନାହିଁ।
ଏଇଟା ଗୋଟେ ଦେଖିପାରୁଥିବେ, ଗୋଟେ ସୁନ୍ଦର ମୁଭମେଣ୍ଟ ନିଆଯାଇଛି, ଯେଉଁଟାକି ବିଚ୍ଟା ସଫା କରାହେଉଛି ପ୍ରାୟ ଇଭିନିଂ ଟାଇମ୍ରେ। ପ୍ରାୟ ଲୋକ ବି ସେଇ ଦାୟିତ୍ୱ ନେବା କଥା ନିଜେ, ମାନେ କୌଣସି ଅଳିଆ ଆବର୍ଜନା ନ କରିବା କଥା। କିନ୍ତୁ ଯାହା ହଉ, ପ୍ରଶାସନ ତରଫରୁ ଏଇଟା ବିଚ୍ଟା ସଫା କରାହେଉଛି ଲୋକ ଲଗାଇକି। ଇଭିନିଂରେ ଦେଖନ୍ତୁ, ଆକ୍ଚୁଆଲି ଏଇଟା ମାର୍କେଟ ଟାଇପ୍ର ହେଇଯାଇଛି ସବୁ, ମାନେ ଶଙ୍ଖ ଫଙ୍ଖ ମିଳୁଛି ହେଲା, ଚୁଡ଼ି ଫୁଡ଼ି। ସେପଟେ ତ ଖାଇବା ମାର୍କେଟଟା ଦେଖିଲି ବିଚ୍ ସାଇଡ଼୍ରେ ଟୋଟାଲ୍। ବଡ଼ ମାର୍କେଟରେ ଅଛି ଆଉ ଲୋକମାନେ ବି କିଣାକୁଣି କରୁଛନ୍ତି, ଯେତିକି ଟୁରିଷ୍ଟ ଆସୁଛନ୍ତି ବାହାରୁ। ଖେଳନା ଦୋକାନ ବି ପଡ଼ିଛି। ତ ଏଇଟା ଦେଖିପାରୁଥିବେ, ଏଇଟା ପୁରୀର ସ୍ୱର୍ଗଦ୍ୱାର, ମାନେ ଯେଉଁଠିକି ମୃତ୍ୟୁ ପରେ ଆଣିକି ଶରୀର ପୋଡ଼ାଯାଏ। ପୁରା ଚେଞ୍ଜ ହେଇଯାଇଛି ସ୍ୱର୍ଗଦ୍ୱାର। ଆଗରୁ ଯେମିତି ଥିଲା, ପୁରା ଖୋଲା ଖୋଲା ଥିଲା, ସେମିତି କିଛି ନାହିଁ ନା, ପୁରା ଚେଞ୍ଜ। ଲାଇଟ୍ ହାଉସ୍, ବତି ଘର।